ନିଶା ସାମ୍ରାଜ୍ୟ ପାଲଟିଛି ବାଲେଶ୍ୱର ସହର। ଦିନରାତି ଆମଦାନୀ ଏବଂ ରପ୍ତାନୀ ହେଉଛି କୋଟି କୋଟି ଟଙ୍କାର ଧଳା ଜହର। ଚାଲିଛି ବେଧଡ଼କ ଅବାଧ ନିଶା କାରବାର। ଗଳା ପୋଲ ଏବଂ ଅର୍ଡର ବଜାର ଅଞ୍ଚଳରେ ଥିବା ଅନୁପ୍ରବେଶକାରୀଙ୍କ ଉପସ୍ଥିତି ଯୋଗୁଁ ଅଶାନ୍ତ ହେଉଛି ବାଲେଶ୍ୱର। ବାଂଲାଦେଶୀ ରୋହିଙ୍ଗ୍ୟାଙ୍କ ନିର୍ଭୟ ବାସସ୍ଥଳୀ ପାଲଟିଛି ଏସବୁ ଅଞ୍ଚଳ। ବାରମ୍ବାର ଚଢ଼ାଉ ହେଉଥିଲେ ମଧ୍ୟ ବନ୍ଦ ହେଉନାହିଁ ନିଶା କାରବାର। ପୋଲିସ ଏବଂ ଅବକାରୀ ବିଭାଗକୁ ମୋଟା ଅଙ୍କର ଲାଞ୍ଚ ଦେଇ ସହଜରେ ଖସି ଯାଉଛନ୍ତି ଚୋରା ନିଶା ବେପାରୀ। ତେବେ ଆଜି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍କୁ ମିଳିଛି ବଡ଼ ସଫଳତା। ବାଲେଶ୍ୱର ରେଳ ଷ୍ଟେସନରେ ବ୍ରାଉନସୁଗାର ଚାରି ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଶେଖ ଫୟାଜ, ଶେଖ ମୁରାଦ, ଶେଖ ସମସେଦ ଏବଂ ସମ୍ବିତ ନାୟକ ଚାରି ଜଣଙ୍କଠାରୁ ଜବତ ହୋଇଛି 1 କୋଟି 10 ଲକ୍ଷ ଟଙ୍କାର ବ୍ରାଉନସୁଗାର। ଷ୍ଟେସନ ନିକଟରେ ଅତ୍ୟନ୍ତ ସନ୍ତର୍ପଣରେ କାରବାର ଚାଲିଥିବା ବେଳେ ମାଡ଼ି ବସିଥିଲା ପୋଲିସ। କୌଣସି ସୂତ୍ରରୁ ଖବର ପାଇଥିଲା ଏସ୍ଟିଏଫ୍।